ତାଳଚେର ଥର୍ମାଲରେ 78ତମ ସ୍ୱାଧୀନତା ଦିବସ ପାଳନ। ଏନ୍ଟିପିସି ତାଳଚେର ଥର୍ମାଲରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଗାନ୍ଧିଜୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଆଗକୁ ଅନୁଷ୍ଠିତ ହୋଇଥିଲା। ଜାତୀୟ ପତାକା ଉତ୍ତୋଳନ କରି ତାଳଚେର ଥର୍ମାଲର ମୁଖ୍ୟ ଶ୍ରୀ ବିଜୟ ଚାନ୍ଦ ତାଙ୍କ ବକ୍ତବ୍ୟରେ ଏହି ପ୍ରୋଜେକ୍ଟକୁ ଆଗେଇ ନେବାରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ GM project Shri J P Ray, GM Shri Deepak, CISF ମୁଖ୍ୟ ସାଗରିକା, ମହିଳା କ୍ଲବର ସଦସ୍ୟଗଣ, ସମସ୍ତ ପଦାଧିକାରୀ, ୟୁନିୟନ ଓ ଆସୋସିଏସନର କାର୍ଯ୍ୟକର୍ତ୍ତା, ଡିଏଭି ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀ, ଅନେକ ଅଭିଭାବକ ଓ ଦର୍ଶକ ଉପସ୍ଥିତ ରହି ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏନ୍ଟିପିସି ଏହାର ବିଜୁଳି ଉତ୍ପାଦନ ସହ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ଶ୍ରୀ ଚାନ୍ଦ ନିଜ ବକ୍ତବ୍ୟରେ କହିଥିଲେ। ନୂତନ 660 ଇଣ୍ଟୁ 2 ମେଗାୱାଟ୍ ଶକ୍ତି ପ୍ରକଳ୍ପ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ଓ ରାଜ୍ୟ ତଥା ଦେଶର ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏହି ଖୁସି ଅବସରରେ ଚାରୋଟି ପଞ୍ଚାୟତର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ିରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। 2024ର ବାଳିକା ସଶକ୍ତିକରଣ ଗ୍ରୁପର ଝିଅମାନେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ପରେ ପରେ ହସ୍ପିଟାଲରେ ଫଳ ଓ ମିଷ୍ଟାନ୍ନ ବଣ୍ଟା ଯାଇଥିଲା। ଅନୁଗୁଳରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।